ବାଲେଶ୍ୱର ଜିଲ୍ଲା ନୀଳଗିରି ଓ ସୋର ଅବକାରୀ ବିଭାଗ ପକ୍ଷରୁ ସୋର ଓ ଖଇରା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 77 ଲିଟର ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗତ କିଛି ଦିନ ଧରି ଏହି ଅଞ୍ଚଳରେ ବେଆଇନ ଭାବେ ମଦ କାରବାର ହୋଇ ଆସୁଥିଲା। ଗ୍ରାମବାସୀମାନେ ଏନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଅବକାରୀ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଗ୍ରାମବାସୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ଅବକାରୀ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 77 ଲିଟର ବିଦେଶୀ ମଦ ଜବତ କରାଯିବା ସହିତ ବର୍ତ୍ତନା ଗ୍ରାମର ଅଜିତ ସିଂ ଓ ସୋର ଥାନା ଆଗେରିଆ ଗ୍ରାମର ଅରୁଣ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସୋର ଓ କୁପାରୀ ଏଇ ଯେଉଁ ଖଇରା ଥାନା ଅନ୍ତର୍ଗତ ବର୍ତ୍ତନା ଓ ଅଗିରିଆ ଅଞ୍ଚଳରେ ପେଟ୍ରୋଲିଂ କରି 50 ଲିଟର ପାଖାପାଖି ଚୋରା ଦେଶୀ ବିଦେଶୀ ମଦ ଓ 7 ଲିଟର ପାଖାପାଖି ବିୟର ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କେସ୍ ପିଆର୍ ନମ୍ବର ହେଉଛି 21/22/2019 20, I Nilgiri range.
ସେମାନେ କ'ଣ କେତେ ଦିନ ମାନେ କାଉଣ୍ଟର ନା ଏମିତି ଚୋରା ମଦ ବିକ୍ରି କରୁଥିଲେ ନା?
ଏଇଟା ଇଲିଗାଲି ବିକୁଥିଲା। ବିଶ୍ୱସ୍ତର ଖବର ପାଇ ତାକୁ ଜବତ କରାଯାଇଛି। ତାର ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।